ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଆମେ କୁନି ଦିଦିଙ୍କ ଘରେ ପହଞ୍ଚିଗଲୁ। ଦେଖୁଥିବେ ମୂର୍ତ୍ତି କେମିତି ହେଉଛି। ଆଉ ଏଠି ସମସ୍ତେ ବାହାରି ପଡ଼ିଲୁ ଟିକେ ବାହାରକୁ, ମାନେ ଇଭିନିଂ ଟାଇମ୍ ହେଇଥିଲା, ତ ବାହାରେ ଯାଇକିନା କ'ଣ ଟିକେ ଖାଇବା ପାଇଁ ତ ଚାଲିଲୁ। ଆକ୍ଚୁଆଲି ପଲଉ ଖାଇବାର ଥିଲା ସେଦିନ, ତ ଯେଉଁଠି ଭଲ ବନା ହୁଏ ସେଠିକି ଆମେ ଯାଇଥିଲୁ। ତ ଯାଉଥିଲୁ, ସେଠି ବନ୍ଦ ଥିଲା, ସେଥିପାଇଁ ଆମେ ଫୁଡ଼୍ କୋର୍ଟ ଆସିଗଲୁ। ଏଠିର ପଲଉ ମଧ୍ୟ ବହୁତ ହି ଟେଷ୍ଟି ଥିଲା, ଭେଜ୍ ବାଲା, ଯେଉଁଟାକି ମାନେ ବହୁତ ସିମ୍ପଲ୍ ୱେରେ ବନାନ୍ତି ଆଉ ବହୁତ ଟେଷ୍ଟି ଥାଏ। ଯଦି ଭେଜ୍ ଖାଇବାର ଥିବ, ତାହେଲେ ଏଇଠି ଆସି ଖାଇବେ, ବହୁତ ଟେଷ୍ଟି ବନାନ୍ତି। ତା ସହିତ ଆଳୁ ତରକାରୀ, ପଲଉ ଆଳୁ ତରକାରୀ ମୁଁ ଟିକେ ଟେଷ୍ଟ କଲି, ମାନେ ବହୁତ ହି ବଢ଼ିଆ ହେଇଥିଲା। ତ ଭଲସେ ଖାଇଲୁ। ଏଠି ଦେଖିବା, ଆଳୁ ମଟର ତରକାରୀ ବୋଧେ, ମୋର ଭୁଲି ଯାଇଥିଲି। ତା ସହିତ ଏଠି ଚିକେନ୍ ଆଉ ଚପାତି ମଧ୍ୟ ମିଳେ, ବହୁତ ଭଲ ମିଳେ। ସେଥିପାଇଁ ଏଠି ମୁଁ ଟିକେ କ୍ୟାପଚର୍ କରିନେଇଛି। ଆଉ କୁନ୍ଦି ଥିଲା ଚିକେନ୍ ଚପାତି, ଦେଖିପାରୁଥିବେ ବହୁତ ଭଲ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା। ଚପାତି ବହୁତ ବେଷ୍ଟ ଥିଲା ଏଠି। ତ ସେପଟେ ଆମେ ପଲଉ ଖାଇଲୁ ଆଉ କିଛି ତାପରେ ଆମେ ବି ମଧ୍ୟ ଟିକେ ଚପାତି ଆଳୁ ତରକାରୀ ପରେ ଖାଇଥିଲୁ, ଟେଷ୍ଟ କରିଥିଲୁ, ବହୁତ ଭଲ ହେଇଥିଲା। ଏଠି ଆଳୁ ମଟର ତରକାରୀ ଆଉ ଚପାତି ବହୁତ ଭଲ ଲାଗେ। ଏଇଠି ହିଁ ଖାଇବେ ତ ଭଲ ମିଳିଥାଏ। ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଏମିତିରେ ମନ୍ଦିରରେ କିଛି ମାନେ ପୂଜା ଥିଲା, ମାନେ ବାହାରକୁ ଯାଇଥିଲୁ, ବାହାରେ ବାହାରେ ଯାଇଥିଲୁ। ତାପରେ ଘରେ ଆସିଲା ପରେ ଆମର ଟିକେ ସଫାସଫି ଚାଲିଥିଲା ଘରର। ସେ ଉପର ଏସବୁ ଜିନିଷ ପଡ଼ିଥିଲା ନା, ଦେଖିପାରୁଥିବେ ପ୍ରବଳ ଝାଡ଼ୁ, ଖାଲି ଝାଡ଼ୁରେ ହିଁ ସେ ଉପରଟା ଫୁଲ୍ ହେଇଥିଲା। ତାକୁ କାଢ଼ିକି ସବୁ ତଳେ ରଖିକି ଭଲସେ କ୍ଲିନ୍ କରାହେଇକି ସବୁ ଜିନିଷ ପୁରା ସାଇଜରେ, ବହୁତ ଦିନ ହେଲାଣି ଝଡ଼ାଝଡ଼ି ହେଇନଥିଲା। ଦେଖିପାରୁଥିବେ ଉପରେ ଅନୁପ ଚିକୁ ପୁରା ଚଢ଼ିଛନ୍ତି। ମୁଁ ତଳେ ଥିଲି, ମୁଁ ତାଙ୍କୁ ଟିକେ ହେଲ୍ପ କରୁଥିଲି, ତଳେ ରହିକିନା ସବୁ ବଢ଼ା ବଢ଼ି କରିଦେଉଥିଲି ଆଉ ବାକି ସେମାନେ ସବୁ ଝଡ଼ାଝଡ଼ି କରୁଥିଲେ। ପୁରା କ୍ଲିନ୍ ହେଇଗଲା କିଚେନ୍ର ସେପଟ ସାଇଡ଼୍ଟା, ଯେଉଁଟାକି ସବୁ ଜିନିଷ ଥାଏ। ବାକି ଇଭିନିଂ ହେଇଯାଇଥିଲା, ଡୁଗୁ ପଳେଇ ଆସିଥିଲେ ଆଉ ରେକ୍ସ ସହିତ ଖେଳୁଥିଲେ। ଏଠି ମୁଁ କିଛିଟା ଭିଡ଼ିଓ ତାଙ୍କର କ୍ୟାପଚର୍ କରିଛି। ଡୁଗୁ ଆଉ ରେକ୍ସ ପୁରା ବଢ଼ିଆ ସେ ଖେଳୁଥିଲେ। ବାକି ଦିନ ସାରାର ଯାହା ସବୁ କ୍ଲିନ୍ ହେଇଥିଲା, ଯେଉଁ ନ୍ୟୁଜ୍ ପେପର୍ ବାହାରିଥିଲା, ବହୁତ ସାରା ପ୍ଲାଷ୍ଟିକ୍ ଜିନିଷ ବାହାରିଥିଲା ବହୁତ ସାରା, ଏସବୁକୁ ଆମେ ବାହାରେ ରଖିଦେଇଛୁ। ସେ କବାଡ଼ିବାଲା ଆସିକିନା ନେବ। ତ ସେ ଆସିବାର ଥିଲା କବାଡ଼ିବାଲା, ସେଥିପାଇଁ ଆମେ ଏଠି ଘର ବାହାରେ ୱେଟ୍ କରିଥିଲୁ। ତ ଚାଲନ୍ତୁ, ସେତିକି ଭିତରେ ଡୁଗୁ ଏଠି ରେକ୍ସ ସହିତ ଖେଳି ନେଉଥିଲେ ଆଉ କବାଡ଼ିବାଲା ମଧ୍ୟ ପଳେଇ ଆସିଛନ୍ତି। ବହୁତ ସାରା ନ୍ୟୁଜ୍ ପେପର୍ ବାହାରିଲା, ମାନେ ପ୍ରବଳ ବାହାରିଲା। ତା ସହିତ ପ୍ଲାଷ୍ଟିକ୍ର ଡବା, ବାଲ୍ଟି ବହୁତ ସାରା ଥିଲା। ସେ ସବୁ କାଢ଼ିକିନା ଭଲସେ, କେତେ ସାରା ବୁକ୍ସ ମଧ୍ୟ ଥିଲା, ପୁରୁଣା ପୁରୁଣା ବୁକ୍ସ ଯାକ, ସେ ସବୁ କବାଡ଼ିବାଲା ଆସିକିନା ନେଇଯାଉଥିଲା। ତ ଏଇଠି ଆମେ ଠିଆ ହେଇକିନା କଥା ହେଉଥିଲୁ। ଆଉ ଇଭିନିଂରେ ଆମେ ଆଉ ଆଜି କୁଆଡ଼େ ଯାଇନଥିଲୁ। ଏଇଟା ସଣ୍ଡେରେ ଇଭିନିଂ ଥିଲା, କୁଆଡ଼େ ବି ଯାଇନୁ, ବସ୍ ଏଇ କାମ ହେଇଥିଲା। ସଣ୍ଡେଟା ପୁରା ପ୍ୟାକ୍ ଥିଲା, ଏଇଭଳି ଥିଲା। ସଫାସଫି ଚାଲିଥିଲା, କ୍ଲିନ୍, ପୁରା କ୍ଲିନ୍ ହେଇଗଲା ଘର। ଯେଉଁଠି ଯାହା ମାନେ ବହୁତ ଦିନ ଜିନିଷ ଯାକ ରହିଥିଲା, କଢ଼ା ହେଇନଥିଲା, ସେ ସବୁ କ୍ଲିନ୍ କରାହେଲା। ତ ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ରହିଲି, ବାଏ।